ରାଜଧାନୀ ଦିଲ୍ଲୀରେ ସୁଧୁରୁନି ସ୍ଥିତି। ଯମୁନା ଜଳ ହ୍ରାସ ପାଇବା ସତ୍ତ୍ୱେ ହଜାର ହଜାର ଲୋକ ଜଳବନ୍ଦୀ। କାଳିନ୍ଦୀ କୁଞ୍ଜରେ ଟ୍ରାଫିକ୍ ଜାମ୍। ଲଗାତାର ଦ୍ୱାଦଶ ଦିନ ଲାଗି ଜମ୍ମୁ ଓ କାଶ୍ମୀରରେ ବୈଷ୍ଣୋଦେବୀ ଯାତ୍ରା ସ୍ଥଗିତ। ପଞ୍ଜାବ ଫିଜିଲିକାରେ ସହାୟତାର ହାତ ବଢ଼ାଇଲେ ଯବାନ। ହିମାଚଳ ପ୍ରଦେଶରେ ବିମାନ ସେବା ବାଧାପ୍ରାପ୍ତ। ମୁଣ୍ଡଳିରେ ଆସିବ ଛୋଟ ଧରଣର ବନ୍ୟା। ହୀରାକୁଦର 20 ଗେଟ୍ ଖୋଲା ଥିବାରୁ ଛୋଟ ବନ୍ୟା ଆସିବା ସମ୍ଭାବନା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତାକାଲି ସନ୍ଧ୍ୟା 6ଟା ସମୟରେ ମୁଣ୍ଡଳି ଦେଇ ଅତିକ୍ରମ କରିବ 5.5 ଲକ୍ଷ କ୍ୟୁସେକ୍ ଜଳ। ଧୀରେ ଧୀରେ ହ୍ରାସ ପାଇବ। କୌଣସି ନଦୀରେ ବନ୍ୟା ନାହିଁ। ଆଗକୁ ବର୍ଷା ସମ୍ଭାବନା ନଥିବାରୁ କମିବ ଜଳସ୍ତର। ବର୍ଷା ଥମିବା ପରେ ମଧ୍ୟ ଖସୁନି ପାଣି। ଜୁଆର ପ୍ରଭାବରେ ଜଳ ନିଷ୍କାସନରେ ବାଧା। ଭଦ୍ରକ ଜିଲ୍ଲା ଚାନ୍ଦବାଲି, ଧାମନଗର ଓ ତିହିଡ଼ିର 17 ପଞ୍ଚାୟତ ଜଳମଗ୍ନ। 20 ନମ୍ବର ଏନ୍ଏଚ୍ ବୋଡକରେ କୂଳ ଲଙ୍ଘିଲା ବୈତରଣୀ। ରାସ୍ତାରେ 2 ଫୁଟ ପାଣି। ଯାଜପୁର ଓ ଆଖଣ୍ଡଳମଣି ପୀଠକୁ ଯାତାୟାତ ବାଧାପ୍ରାପ୍ତ। ବିଲରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ। ପେଟ୍ରୋଲ ଢାଳି ପୁଣି ଜଣେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଢେଙ୍କାନାଳ କଣ୍ଟାବଣିଆ ମାଣପୁର ଗାଁ ଘଟଣା। ଗୁରୁତର ହୋଇ ମହିଳା ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଡ଼ିଯାଇଛି ଶରୀରର 70%। ପାରିବାରିକ କଳହକୁ ନେଇ ମହିଳା ନେଲେ ଚରମ ପଦକ୍ଷେପ। ପଞ୍ଜାବ ହୋସିଆରପୁରରେ ଅଘଟଣ। ଖାତରେ ଖସିଲା ଆମ୍ବୁଲାନ୍ସ, ତିନି ଜଣଙ୍କ ମୃତ୍ୟୁ। ହୋସିଆରପୁର ଓ ଜଳନ୍ଧର ହସ୍ପିଟାଲରେ ଆହତଙ୍କୁ ଭର୍ତ୍ତି। ରୋଗୀଙ୍କୁ ନେଇ କାଙ୍ଗ୍ରାରୁ ଆମ୍ବୁଲାନ୍ସ ଆସୁଥିବା ବେଳେ ଦୁର୍ଘଟଣା। ପ୍ରବଳ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଥିଲା ଖରାପ। ପୋଲିସର ତଦନ୍ତ। ରାଜସ୍ଥାନରେ କ୍ରମାଗତ ବର୍ଷା। ଜୟପୁରରେ ଭୁଶୁଡ଼ିଲା କୋଠା, ଦୁଇ ମୃତ, ସାତ ଆହତ। ଅଘଟଣ ବେଳେ କୋଠାରେ ଥିଲେ 19 ଜଣ। ରେସ୍କ୍ୟୁ ଅପରେସନ ଜାରି। ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଆସନ୍ତା 2 ଦିନ ଅଧିକ ବର୍ଷା ହେବା ନେଇ ଆଲର୍ଟ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜାରି ରହିଛି ବର୍ଷା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଉଣୀ ଆଲିମା ଖାନଙ୍କୁ ଅଣ୍ଡାମାଡ଼। ଆଦିଆଲା ଜେଲ୍ ବାହାରେ ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ ଅମାନବୀୟ କାଣ୍ଡ। ଦୁଇ ମହିଳା ଗିରଫ। ଇମ୍ରାନଙ୍କ ପରିବାରକୁ ସୁରକ୍ଷା ଦାବି। ସେନା ମୁଖ୍ୟ ମୁନିରଙ୍କ ହାତ ଥିବା ଅଭିଯୋଗ। ଟାରିଫ ବିବାଦ ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ୟୁଟର୍ନ। କହିଲେ ପିଏମ୍ ମୋଦି ଓ ଭାରତର ସର୍ବଦା ରହିବି ବନ୍ଧୁ। ଭାରତ ସହ ସମ୍ପର୍କ ସୁଦୃଢ଼ କରିବାକୁ ସର୍ବଦା ପ୍ରସ୍ତୁତ। ପୂର୍ବରୁ ଭାରତ ରଷିଆକୁ ଚୀନଠାରୁ ହରାଇଲା କହିଥିଲେ ଟ୍ରମ୍ପ। ସେପଟେ ବିବାଦ ମଧ୍ୟରେ ଆମେରିକା ଗସ୍ତରେ ଯିବେନି ପ୍ରଧାନମନ୍ତ୍ରୀ ମୋଦି। ୟୁଏନଜିଏ ବୈଠକରେ ପ୍ରତିନିଧିତ୍ୱ କରିବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର।